ପୌର ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। ଅବାଧ, ମୁକ୍ତ, ନିରପେକ୍ଷ, ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ ବ୍ୟବସ୍ଥା କରିଛନ୍ତି ନିର୍ବାଚନ ଅଧିକାରୀ। ଭୁବନେଶ୍ୱର ମହାନଗର ନିଗମରେ 67ଟି ୱାର୍ଡ ପାଇଁ 705ଟି ମତଦାନ କେନ୍ଦ୍ର ହୋଇଛି। ସେଥିମଧ୍ୟରୁ ପାଞ୍ଚଟି ପିଙ୍କ ବୁଥ୍ ରହିଛି। ପ୍ରତି ପିଙ୍କ ବୁଥ୍ରେ ପ୍ରିଜାଇଡିଂ ଅଧିକାରୀଙ୍କ ସମେତ ପାଞ୍ଚ ଜଣ ମହିଳା ପୋଲିଂ କର୍ମଚାରୀ ରହିବେ। ମେୟର ପ୍ରାର୍ଥୀ ଏବଂ କର୍ପୋରେଟର ପ୍ରାର୍ଥୀଙ୍କ ପାଇଁ ଅଲଗା ଅଲଗା ଇଭିଏମ୍ ବ୍ୟବହାର ହେବ। ନିର୍ବାଚନରେ ପୋଲିଂ ଅଧିକାରୀମାନଙ୍କ ପାଇଁ ରୁଟ୍ ଚାର୍ଟ ହୋଇଛି। ପୋଲିଂରେ 336ଟି ଗାଡ଼ି ବ୍ୟବହାର କରାଯିବ। ନିର୍ବାଚନ ପରିଚାଳନା ପାଇଁ ସେକ୍ଟର ଅଫିସର ନିୟୋଜିତ ହୋଇଛନ୍ତି। ଭୁବନେଶ୍ୱର ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ ଆର୍ଟ୍ସ ବ୍ଲକରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଆସନ୍ତାକାଲି ସକାଳ 6ଟାରୁ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର, ସୁରକ୍ଷାକର୍ମୀ ଏବଂ ଅନ୍ୟ କର୍ମଚାରୀମାନେ ବୁଥକୁ ଯିବେ ବୋଲି କହିଛନ୍ତି ନିର୍ବାଚନ ଅଧିକାରୀ ପ୍ରଫୁଲ୍ଲ କୁମାର ସ୍ୱାଇଁ।
କାଲି ଆମର ଡିସ୍ପୋସାଲ୍ ଅଛି। ଡିସ୍ପୋସାଲ୍ରେ ଆମେ ଆପଣ ଜାଣିଛନ୍ତି, around 3800 polling person will be disposed to different 705 centers. So we have requested all the GDCs to take up the ତ 700 500 ବୁଥରୁ ଆଟଲିଷ୍ଟ 100 150 ଯେଉଁଠି ରିକ୍ୱାରମେଣ୍ଟ ଅଛି, ଆମେ ସେଇଟା ସେଟ୍ କରୁଛୁ। ଆଉ it's massive exercise. ପାଖାପାଖି 336 vehicles ଆମେ ଆରେଞ୍ଜ କରିଛୁ। ବିଭିନ୍ନ ପୋଲିଂ ପର୍ସନ୍ ପାଇଁ ରୁଟ୍ ଚାର୍ଟ ତିଆରି ହେଇଛି and around maybe 500 staffs ଆମେ ଏନଗେଜ୍ କରୁଛୁ କାଲି ଏଠି। ତେଣୁ ଅର୍ଲିୟର ଆମେ we have identify 381 centers as a hyper, sorry, sensitive booth, କିନ୍ତୁ ସେଇ ସେନ୍ସିଟିଭନେସ୍ଟା ଟିକେ କିଛିଟା କମିଯାଉଛି, ଆଉ ଗୋଟେ ଆଡ଼େ ଆଡ଼୍ ହେଉଛି। ତେଣୁ accordingly police also planning, and so far ଆମେ ଯେଉଁଟା 128ଟା ମାନେ କ୍ଲଷ୍ଟର ଅଛି, ଯେଉଁଟା ଟିକେ ଆମେ ଆଶା କରୁଛୁ ମେ ବି ଗହଳି ହେଇପାରେ, ସେଥିରେ ଆମେ 158 ସେଣ୍ଟରରେ ଏକ୍ସଟ୍ରା ପୋଲିଂ ପର୍ସନ୍ ସେଟା ରଖାହେଉଛି, ଷ୍ଟେସନ୍ କରାହେଉଛି। ଆମର ତ ଟିମ୍ ବୁଝୁଛି, ଯେମିତି 63, 67 wards ଅଛି, 67 sector officers, ସେମାନେ ପ୍ରତିଦିନ ଭିଜିଟ୍ କରୁଛନ୍ତି। ସନ୍ଧ୍ୟାବେଳେ ଆମେ ରିଭ୍ୟୁ କରୁଛୁ କେଉଁଠି କ'ଣ ଅସୁବିଧା ଅଛି, ଆଣ୍ଡ ଷ୍ଟ୍ରେ କେସେସ୍ ତ ରହୁଛି, ତେଣୁ ଆମେ ସେଇଟାକୁ ମଧ୍ୟ ଆଟେଣ୍ଡ କରୁଛୁ।